ଶିମିଳିପାଳ ଜୈବ ମଣ୍ଡଳରେ ବିଭିନ୍ନ ସ୍ଥାନରେ ଅଚାନକ ବର୍ଷା। ପ୍ରକୃତି ରାଣୀ ଶିମିଳିପାଳକୁ ରକ୍ଷା କରିବାକୁ ପ୍ରକୃତି ଦେଖାଇଲା ତାର ଚମତ୍କାରିତା। କିଛିଦିନ ହେବ ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ଜୈବ ମଣ୍ଡଳରେ ଅଗ୍ନିକାଣ୍ଡ ହୋଇ ଆଗକୁ ଆଗକୁ ନିଆଁ ବ୍ୟାପି ପାହାଡ଼ର ଶୀର୍ଷରେ ପହଞ୍ଚି ରାତିରେ ଗୋଲ ପିଣ୍ଡ ପରି ଦେଖାଯାଉଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ ଜଙ୍ଗଲ ବିଭାଗ, ଅଗ୍ନିଶମ ବିଭାଗ, ପୋଲିସ ବିଭାଗ, ସ୍ୱେଚ୍ଛାସେବୀ ବାହିନୀ ଦିନରାତି ଏକ କରି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ଆଜି ସୁନ୍ଦରର ଗନ୍ତାଘର ଶିମିଳିପାଳ ଜୈବ ମଣ୍ଡଳକୁ ରକ୍ଷା କରିବାକୁ ଆକାଶ ମାର୍ଗରୁ ଅଚାନକ କିଛି ସମୟ ଧରିକି ବର୍ଷା ହୋଇ ଶିମିଳିପାଳର ଅନେକ ସ୍ଥାନରେ ଏହି ବର୍ଷା ଦେଖିବାକୁ ମିଳିଛି। ଶିମିଳିପାଳ ଅଭୟାରଣ୍ୟରେ ପିଠାବଟା ରେଞ୍ଜରେ କୁଆପଥର ମାଡ଼ ସହ ବର୍ଷା ହୋଇଥିବାର ସୂଚନା ମିଳିଛି, ଯାହାଫଳରେ କିଛି ଦିନ ପୂର୍ବରୁ ଔଷଧୀୟ ବୃକ୍ଷ ସମେତ ବହୁ ବଡ଼ ବଡ଼ ଗଛ ପୋଡ଼ି ହୋଇ ପାଉଁଶ ହୋଇଯାଇଥିବା ବେଳେ ବର୍ଷା ପାଇଁ କାର୍ଯ୍ୟରତ ଷ୍ଟାଫମାନେ ତଥା ପ୍ରକୃତି ପ୍ରେମୀ ଆଶ୍ୱସ୍ତି ଲାଭ କରିଛନ୍ତି। କଥାରେ ଅଛି, ପ୍ରକୃତି ଜମା କାହା ଉପରେ ନିର୍ଭର କରେ ନାହିଁ, ସେ ନିଜର ସୁରକ୍ଷା ନିଜେ କରେ। ଦୀର୍ଘ ଦିନ ଧରି ନିଆଁର ବଳୟ ମଧ୍ୟରେ ଆଚ୍ଛାଦିତ ହୋଇ ରହିଥିଲା ଶିମିଳିପାଳ। ଶିମିଳିପାଳର କରୁଣ କ୍ରନ୍ଦନକୁ ଦେଖି ପ୍ରକୃତି ତା ଆଖିରୁ ଝରଝର ହୋଇ ଝରାଇଲା ବର୍ଷା। ଆଲୋଚନା ହେଉଛି, ପ୍ରକୃତି ରାଣୀକୁ ସମ୍ପୂର୍ଣ୍ଣ ନଷ୍ଟ ହେବା ପୂର୍ବରୁ ଶିମିଳିପାଳର କ୍ରନ୍ଦନକୁ ସହ୍ୟ କରି ନପାରି ପ୍ରକୃତି ତାର ଅଚାନକ ବୃଷ୍ଟି କରାଇଲା।
ଡେଥ୍ ସାର୍ଟିଫିକେଟ୍ କୋଉଠୁ ପାଇବା?
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।